ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ପ୍ରତି ପ୍ରତ୍ୟେକ ଭକ୍ତର ଏତେ ଆବେଗ, ବର୍ଷା କିମ୍ବା କୌଣସି ଅଲଗା ପ୍ରତିକୂଳ ପରିସ୍ଥିତିର କିଛି ଖାତିର କାହାକୁ ନାହିଁ। ଏବଂ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଦେଖିଥିବେ, ଏତେ ଜୋରରେ ବର୍ଷା ହେଲା ପରେ ଏବେ ବର୍ଷା ଛାଡ଼ି ଯାଇଛି ଏବଂ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଆମର ଏବେ ପ୍ରସ୍ତୁତି ଚାଲିଛି। ଏବେ ସନ୍ଧ୍ୟା ଧୂପ ସରିଛି, କିଛି ସମୟ ପରେ ଚାରମାଳ ବନ୍ଧା ଆରମ୍ଭ ହେବ ଏବଂ ତାପରେ ଯାହା ବି ମହାପ୍ରଭୁମାନଙ୍କର ଅଛି ବିଜେ, ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ, ନୀତି ଆରମ୍ଭ ହେବ। ସେଥିପାଇଁ ଆମେ ପ୍ରସ୍ତୁତି ଏବେ କରୁଛୁ।
ସାମାନ୍ୟ କିଛି ବିଳମ୍ବ ହେବାର ଆଶଙ୍କା କରିବା କି?
ନାଇଁ, ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ହିସାବରେ ଚାଲିଛି, ସମସ୍ତଙ୍କ ସହଯୋଗ ରହୁଛି। ଯେହେତୁ ବର୍ଷା ହେଇଗଲା, କାହାରି ହାତରେ ସେଟା ନାହିଁ, ତେଣୁ ବର୍ଷା ପାଇଁ ହୁଏତ କିଛିଟା ଆମର ନୀତିରେ ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଏବେ ସନ୍ଧ୍ୟା ଧୂପ ପରେ ହେଇଗଲାଣି ଯେହେତୁ ଏବେ ବାକି କାର୍ଯ୍ୟକ୍ରମ ଆରମ୍ଭ ହେବ।
ପହଣ୍ଡି କେତେବେଳେ ଆରମ୍ଭ ହେବ ମହାପ୍ରଭୁ?
ଏବେ ସନ୍ଧ୍ୟା ଧୂପ ପରେ ମେନ୍ କାର୍ଯ୍ୟ ହେଲା, ଏବେ ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ହେଲା ପରେ ବାକି ଯାହା ନୀତିକାନ୍ତି ସରିଲା ପରେ ପୁଣି ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ଆଜି ହେଉଛି ଶେଷ ଯାତ୍ରା, ଆକୁ କେମିତି ଶ୍ରୀମନ୍ଦିର ପରିଚାଳନା?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟେକଟି ନୀତି ବିନ୍ଦୁ ଉପରେ, ନୀତିକାନ୍ତି ସମ୍ପାଦନ ଉପରେ ଆମର ଗୁରୁତ୍ୱ ରହିଥାଏ। ଏବଂ ଆପଣ ନିଜେ ଦେଖିଥିବେ, ଦେବସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏବଂ ସମୟାନୁବର୍ତ୍ତୀ ହେଇକରି ଚାଲିଛି। ତେଣୁ ସମସ୍ତ ସେବକମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରଥମେ ତ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣିପାତ ଜଣାଉଛି, ତାଙ୍କର ଆଶୀର୍ବାଦରେ ହିଁ ସବୁକିଛି ଠିକ୍ ହିସାବରେ ସମାପନ ହେଉଛି। ଆମର ଯେତେ ବି ପ୍ରଶାସନର ଅଧିକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଦିନ ରାତି ଏକ କରିଦେଇଛନ୍ତି ମହାପ୍ରଭୁଙ୍କ ସେବା। ଆମେ ଯଦିଓ ସେବକ ନୁହଁ, କିନ୍ତୁ ଆମେ ଏଟାକୁ ଭାବୁ ଯେ ନୀରବ ସେବା ବୋଲି। ଆମେ ସେଇ ସୁଯୋଗ ପାଇଛୁ, ସେଇ ସୌଭାଗ୍ୟଶାଳୀ ମନେ କରୁଛୁ। ତେଣୁ ସବୁକିଛି ସମସ୍ତଙ୍କ ସହଯୋଗରେ, ସମନ୍ୱୟରେ ଠିକ୍ ହିସାବରେ ସମାପିତ ହେଉଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।